ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Nirupama food and blog. ଆଜି ଆସନ୍ତୁ ମୁଁ ଲଞ୍ଚରେ କ'ଣ ବନେଇଲି ଦେଖିନେବା। ଆଜି ଲଞ୍ଚରେ ମୁଁ ବନେଇଥିଲି ବୁଟ ତରକାରୀ। ବୁଟକୁ ମୁଁ 3-4 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି ଆଉ ବତୁରି ସାରିଥିଲା ବି ମଧ୍ୟ। ଆଉ ତାପରେ ତାକୁ ପ୍ରେସର୍ କୁକର୍ରେ ସିଝା ବସେଇଦେଲି। 3-4ଟା ସିଟି ମାରିଲା ପରେ ତାକୁ ମୁଁ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ତେଲ ଫୁଟେଇ ନେଲି ଆଉ ମସଲା ବି ଗୋଟେ ବହୁତ ବଢ଼ିଆ ବାଟଣଟା ବି ମୁଁ ପ୍ରସ୍ତୁତ କରିଥିଲି ହେମଦସ୍ତାରେ, ଯେଉଁଟାକି ରସୁଣ, ପିଆଜ, ଅଦା, 2ଟା ଶୁଖିଲା ଲଙ୍କା ଆଉ ଟମାଟୋ। କାହିଁକିନା ମୁଁ ହେମଦସ୍ତାରେ ମୁଁ ଟମାଟୋ ବି କାଟିକି ପକାଇଦିଏ, ଟେଷ୍ଟି ଭଲ ଲାଗେ। ମସଲା କଷା ବେଳେ ଭଲ ଲାଗେ ତରକାରୀଟା। ତ ମୁଁ ସେଇ ମସଲାକୁ ଯାହା ଯୋଗାଡ଼ିଥିଲି ତାକୁ ସେଥିରେ ଆଡ଼୍ କରିଦେଲି। ତାପରେ ତାକୁ ଟିକେ ଭଲସେ ଖଡ଼ିକାରେ ଚଲେଇଲି। ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ପରିବା ଯାହା ବି କାଟିଥିଲି, ଅମୃତଭଣ୍ଡା, ଜହ୍ନି, ମୋ ପାଖରେ ଯାହା ଆଭେଲେବଲ୍ ଥିଲା ତାକୁ କାଟିକିରି ସେଥିରେ ଆଡ଼୍ କଲି। ତାକୁ ଟିକେ ଭଲ ଭାବରେ ତାକୁ ଟିକେ ଘାଣ୍ଟି ନେଲି ଖଡ଼ିକାରେ। ଆଉ ପରିବା ପକାଇଥିଲି ଅମୃତଭଣ୍ଡା, ଜହ୍ନି, ଆଳୁ। ଭଲ ଭାବରେ ପରିବା ତକ ମୁଁ ସନ୍ତୁଳି ସାରିଲା ପରେ ଦେଖନ୍ତୁ ମୁଁ ତାକୁ ସନ୍ତୁଳୁଛି। ଦେଖନ୍ତୁ, ସନ୍ତୁଳି ସାରିଲିଣି। ବଢ଼ିଆ, କେତେ ସୁନ୍ଦର ମାନେ ବାସ୍ନା ହେଉଥିଲା ନା। ତାପରେ ଯେଉଁ ବୁଟକୁ ମୁଁ ସିଝେଇକି ରଖିଥିଲି, ସେଥିରେ ମଧ୍ୟ ଯେତେବେଳେ ଭଲସେ ସନ୍ତୁଳି ପରିବାଟା ସନ୍ତୁଳି ହେଇଗଲା, ତ ମୁଁ ସେଇ ବୁଟକୁ ସେଥିରେ ଆଡ଼୍ କଲି। ତାକୁ ମଧ୍ୟ ଆଉ କିଛି ସମୟ ତାକୁ ମଧ୍ୟ ଟିକେ ଜାରିଲି। ଏମିତି ଭଲ ଭାବରେ ସନ୍ତୁଳି ସାରିଲା ପରେ ଯେତେବେଳେ ପାଣି ଫୁଟି ଆସିଲା, ସେଥିରୁ ଯେଉଁ ପାଣି ବାହାରିଲା, ସେ ଫୁଟି ଆସିଲା ପରେ ତାକୁ ଆଉ କିଛି ପାଣି ଆବଶ୍ୟକ ମୁତାବକ ଯୋଗାଡ଼ି ଦେଲି। ତାପରେ ହଳଦୀ, ତାପରେ ଲୁଣ ସ୍ୱାଦ ମୁତାବକ, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର ଏସବୁ ସେଥିରେ ଆଡ଼୍ କଲି। ଦେଖନ୍ତୁ, ସ୍ୱାଦ ମୁତାବକ ଲୁଣ ବି ପକେଇଲି। ଆଉ ତରକାରୀଟା ନା ଏତେ ଟେଷ୍ଟି ଲାଗୁଥିଲା ନା, ବହୁତ ଟେଷ୍ଟି ଲାଗୁଥିଲା। ତାକୁ ଗୋଟେ ପାଣି ଯୋଗାଡ଼ି ଦେଇକି ତାକୁ ଗୋଟେ ଘୋଡ଼ଣୀରେ ମୁଁ ତାକୁ ଘୋଡ଼େଇ ଦେଲି। ତାପରେ ରୁଟି ବି କରିବାର ଥିଲା, ମୋ ହଜବେଣ୍ଡ ବି ଦୋକାନକୁ ନେବାର ଥିଲା, ତ ରୁଟି ବି ଏପଟ ରୁଟି ବି ସେକିଦେଲି। ସକାଳେ ମୋର ବହୁତ କାମ ରୁହେ, ଏତେ କାମ ରୁହେ ମାନେ ଟାଇମ୍ ବି ସର୍ଟକଟ୍ ହେଇଯାଏ ମୋ ଲାଗି। ଟିଫିନ୍ ମୁଁ ବାଢ଼ିଲି। ଦେଖନ୍ତୁ, ଟିଫିନରେ ରୁଟି ଆଉ ଯାହା ବି ବନେଇଥିଲି ତାକୁ ସବୁ ବାଢ଼ି ବୁଢ଼ି ଦେଲି। ତାପରେ ଦେଖନ୍ତୁ, ମୁଁ ଆଶା କରି ମୋ